ବ୍ରହ୍ମାନନ୍ଦଂ ପରମ ସୁଖଦಂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶ୍ୟଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟଂ ଏକ ନିତ୍ୟଂ ବିମଳମଚଳଂ ସର୍ବାଧି ସାକ୍ଷୀଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ତ ନମାମି। ଜୟ ଗୁରୁ।
ଆପଣଙ୍କ ନାଁଟା?
ଗୋପୀନାଥ ଘୋଷ।
ଆମେ ଏଇ ଯେଉଁ ଶ୍ଳୋକ ଗାନରେ ଆମେ ଅନୁମାନ କରିପାରୁଛୁ, ଆପଣଙ୍କ ଭକ୍ତର ମାନେ ଶ୍ରଦ୍ଧାର ଆଖିରୁ ଲୁହ ମଧ୍ୟ ଗଡ଼ିଗଲା। ଆପଣଙ୍କ ଅନୁଭୂତିରେ ଠାକୁରଙ୍କ ପାଇଁ କ'ଣ କହିବେ? ଆପଣଙ୍କ ଜୀବନରେ ଏମିତି କ'ଣ ଘଟିଯାଇଛି ଯାହାଫଳରେ ଆପଣ ପାଇଛନ୍ତି, ସେ ବିଷୟରେ ଟିକେ ସ୍ୱଳ୍ପରେ ବର୍ଣ୍ଣନା କରନ୍ତୁ।
ଶୁଣନ୍ତୁ, ଠାକୁରଙ୍କୁ ତ ସେ ତ ଅଦୃଶ୍ୟ ଆତ୍ମା, ତାଙ୍କୁ ଦେଖିପାରନ୍ତିନି, କିନ୍ତୁ ସେ ଯାହା ଉପରେ ଖୁସି ହୁଅନ୍ତି ତାଙ୍କୁ ଦେଖାଦିଅନ୍ତି। ମୁଁ ଯାଇଥିଲି ମାନସ ମୁଣ୍ଡିଆ, ଆମର ହେଉଛି ସାର୍ବଭୌମ ସମ୍ମିଳନୀ କି, ମୁଁ ଏଇ ରାମ ଭାଇ ଏଠି ପ୍ରେଜେଣ୍ଟ ଅଛନ୍ତି, ରାମ ଭାଇଙ୍କ ବସାରେ ମୋର ସବୁ ଲୁଗାପଟା ସବୁ ରଖିଦେଇକି ତାଙ୍କ ଗାମୁଛା ମୋ ଗାମୁଛା ଗୋଟେ ପିନ୍ଧିକି ପଳେଇଗଲି ପାଇଖାନା। ପାଇଖାନାରୁ ସେଠି ଗାଧେଇକି ମୁଁ ଭୁଲିଗଲି ଯେ 71 ନମ୍ବର ମାନେ କ୍ୟାମ୍ପଟା ମୁଁ ପାଇଲି ନାହିଁ। 3 ଘଣ୍ଟା ମୁଁ ସେଇ ଗାମୁଛା ଖଣ୍ଡେ ପିନ୍ଧିଛି, ଗାମୁଛା ଖଣ୍ଡେ କାନ୍ଧରେ ପକେଇଛି, ବୁଲୁଛି। ବୁଲି ବୁଲିକି ସୂଚନା କେନ୍ଦ୍ରରେ ମୁଁ 3 ଥର ଦେନି ଆଡ଼ଭାଇସ୍, କେହି ଆସିଲେ ନାହିଁ। ହଠାତ୍ ଜଣେ ଲୋକ ସେଠି ଠିଆ ହେଇଥିଲେ, ଆସିକି ମୋତେ କହିଲେ, ଭାଇ କାହାକୁ ଖୋଜୁଛନ୍ତି? ମୁଁ କହିଲି, ଭାଇ ମୁଁ କ୍ୟାମ୍ପଟା ପାଉନି, ମୁଁ ଏଇ ଅବସ୍ଥାରେ ଅଛି। କହିଲା ହଉ ଠିକ୍ ଅଛି। ସେଠୁ ସେ ମୋତେ କହିଲେ, ଆପଣ କାଲି ଆପଣ ସଭାପତିଙ୍କ ଘରେ ଥିଲେ, ପଟେ ରୁଟି ଖାଇଥିଲେ, ଆପଣ କିଛି ଖାଇନାହାନ୍ତି, ଆଉ ଆପଣ ତ ଠାକୁରଙ୍କ ଇଚ୍ଛା ବୋଧେ ଆପଣଙ୍କ ଏଇ ରୂପଟାକୁ ଦେଖିବା ପାଇଁ ଆଉ 3 ଘଣ୍ଟା ହେଲା ଏମିତି ଗାମୁଛା ଖଣ୍ଡେ ପିନ୍ଧି, ଗାମୁଛା ଖଣ୍ଡେ ସେ ଲୁଗା ବି ଶୁଖିଗଲାଣି, ଠାକୁରଙ୍କ ଇଚ୍ଛା କହିଲେ ନା। ସେଠୁ ସେ ମୋତେ କ'ଣ କହିଲେ, ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ନେଇଯିବି, ଟିକେ ଜଳଖିଆ ଖାଇବେ। ମୁଁ କହିଲି ନା, ମୋ କତିରେ ପଇସା ନାହିଁ, ମୁଁ ତ ପଇସା ରଖିଦେଲି। କହିଲା ପଇସା ଦରକାର ନାହିଁ, ଆପଣ ଆସନ୍ତୁ। ମୋ ହାତ ଧରିକି ନେଇଗଲେ, ନେଇଯାଇ ସେ ଜଳଖିଆ ଦେଲେ, 102 ଟଙ୍କାର ଜଳଖିଆ। ସେ ବରାତି କରୁଛନ୍ତି, ମୁଁ ଖାଉଛି, ଭୋକ ତ ଲାଗିଛି। ଦେଇକି ମୋତେ କହିଲେ, ଭାଇ ଦେଖନ୍ତୁ, ହେଇ ଆପଣଙ୍କର ନାରାୟଣ ଭାଇ ଆଉ ରାମ ଭାଇ 2 ଜଣ ଆସୁଛନ୍ତି। ଏଇ କ'ଣ ଆଙ୍ଗୁଳି ଠାରିକି ମୋତେ କହିଲେ। ମୁଁ ଅନେଇ ଦେଲା ବେଳକୁ ରାମ ଭାଇ ଆଉ ନାରାୟଣ ଭାଇ 2 ଜଣ ଚାଲିଛନ୍ତି, ପଛକୁ ବେଳକୁ ଆଉ ନାହାନ୍ତି, କୁଆଡ଼େ ଚାଲିଗଲେ। ସେ କିଏ? ସେ ହେଉଛନ୍ତି ପରବ୍ରହ୍ମ ଠାକୁର। ମୋର ଏ ଅବସ୍ଥା ଦେଖି ଆଉ ଗୋଟିଏ କଥା, ଠାକୁର ସମ୍ମିଳନୀର ସାକ୍ଷାତ ବିରାଜମାନ, ଏଇଟା ମୁଁ ଚକ୍ଷୁଷ ଆଖିରେ ଦେଖିନି, ମୁଁ ହତଭାଗା, ତାଙ୍କୁ ଚିହ୍ନି ପାରିଲିନି, ଏଇଟା ମୋର ଦୁର୍ଭାଗ୍ୟ। ଏତିକି କହୁଛି, ଆଉ କ'ଣ କହିବି।
ଆମେ ଲୁହରେ ଦେଖିପାରୁଛୁ ଜୟଗୁରୁ ନିଶ୍ଚୟ, କାହିଁକିନା ଭଗବାନ ସଦାବେଳେ ଆଖିର ଭକ୍ତର ଲୁହରେ ବି ମଧ୍ୟ ଥାଆନ୍ତି। ତା ସହିତ ଆଜି ସାରା ବରାଙ୍ଗ ବାସିନ୍ଦାକୁ କ'ଣ କହିବେ ଏହି ଅବସରରେ?
ଠାକୁରଙ୍କ ଆଶୀର୍ବାଦ ଆମ ଉପରେ ସବୁବେଳେ ଅଛି। ଆମ ପରିବାର ଯାହା ଶାନ୍ତିରେ ରହିଛନ୍ତି, ଏତିକି। ଆଉ
ଗ୍ରାମବାସୀଙ୍କ ପାଇଁ କ'ଣ?
ଠାକୁରଙ୍କ ଆଶ୍ରିତ ହେଲେ ସମସ୍ତେ ଗୁରୁ ନିଶ୍ଚୟ, ସମସ୍ତେ ଆଶ୍ରିତ ହେଲେ ଠାକୁରଙ୍କୁ ନିଶ୍ଚୟ ପାଇବେ। ସିଏ ସମସ୍ତେ, ହଁ, ସେ ଠାକୁରଙ୍କୁ ଭଲ ପାଅ, ଭଲ ପାଇଲେ ସିଏ ନିଶ୍ଚୟ ସହାୟ ହେବେ ସମସ୍ତଙ୍କୁ। ଏଇଆ ଆଉ।
ଆଜି ଯେଉଁ ନାରାୟଣ ସାର୍ଙ୍କ ଘରକୁ ଆସିଛନ୍ତି, ଜୟଗୁରୁଙ୍କର ଉତ୍ସବ ଚାଲିଛି, ଏହି ଉତ୍ସବ ଅବସରରେ କ'ଣ କହିବେ?
ଆଜି ନାରାୟଣ ଭାଇ ହେଉଛନ୍ତି ବରାଙ୍ଗ ସଂଘର ସଭାପତି, ତାଙ୍କ ମାନେ ଆଶ୍ରମର ଆଜି ବାର୍ଷିକ ଉତ୍ସବ, ସେ ଆମକୁ ନିମନ୍ତ୍ରଣ କରିଥିଲେ। ଏ ବାର୍ଷିକ ଉତ୍ସବ ଉପଲକ୍ଷେ ଆମେ ସଂଘରେ ଯୋଗଦାନ କରିଥିଲୁ। ଅଧିବାସଠାରୁ ଏପର୍ଯ୍ୟନ୍ତ ଠାକୁରଙ୍କର ଅଧିବାସ ଗତକାଲି ଗଲା, ଆଜି ପର୍ଯ୍ୟନ୍ତ ଠାକୁରଙ୍କର କାମ ଠିକ୍ ଭାବରେ ଚାଲିଛି।
ଆଜି ଯେଉଁ ଆମର ଠାକୁରଙ୍କ ପୂଜା କରାହେଉଛି, ଆପଣଙ୍କ ଅନୁଭୂତିରେ ଗୋଟେ କହିଲେ ଏମିତି କିଛି।
ମୁଁ ଅନୁଭୂତିର ଗୋଟେ କଥା କହୁଛି, ଆଜିର ଅନୁଭୂତି କଥା କରେଣ୍ଟ ଏଟା। ଆମେ ଯାହା ଭାବିଥିଲୁ ତାହା ହେଇନାହିଁ, ଆମେ ଯାହା ଭାବିଥିଲୁ ତାର ଉର୍ଦ୍ଧ୍ୱରେ ଅଧିକ କିଛି ହେଇଛି, ଯାହାଫଳରେ ଆମେ ଅନୁଭବ କରୁଛୁ ସେଇଟା ଠାକୁରଙ୍କ ଇଚ୍ଛା ବୋଲି। ଆଉ ଆମ ଜୀବନ କାଳ ଭିତରେ ଯାହା ଯାହା ଘଟିଛି ସବୁ, ମୁଁ ଭାବୁଥିଲି ଗୋଟିଏ ଦିଗରେ ଯିବା ପାଇଁ, ମୁଁ ଅନ୍ୟ ଗୋଟିଏ ଦିଗରେ ସେ ମୋତେ ନେଇଯାଇଛନ୍ତି ଏବଂ ସେଇଟା ଯେ ଏତେ ସୁନ୍ଦର ଦିଗ, ମୁଁ ଆଜି ତାକୁ ଅନୁଭବ କରୁଛି। ଏଇଟା ହେଉଛି ସେ ବ୍ରହ୍ମବିତ ଗୁରୁଙ୍କର ଇଚ୍ଛା। ଯେହେତୁ ସେ ବ୍ରହ୍ମମୟ, ଆମେ ତାଙ୍କୁ ଦେଖିପାରୁନା, ସ୍ପର୍ଶ କରିପାରୁ ଆଉ ଅନୁଭବ କରିପାରୁ। ଏ ହେଉଛି ଆମର ସାଧନା, ଆଉ କିଛି ନୁହେଁ।
ଏଇ ଯେଉଁ ଘୋର କଳିଯୁଗରେ ଭବସାଗରରୁ ପାରି ହେବା ପାଇଁ, ମୁଖ୍ୟ ପ୍ରାପ୍ତି ହେବା ପାଇଁ,
ମୁଖ୍ୟ ପ୍ରାପ୍ତି ହେବା ପାଇଁ ସିଏ ହେଉଛନ୍ତି ପରକାଳ ପଥର ଯାତ୍ରୀ। ତା ସହ ଇହକାଳରୁ ପରକାଳ ପର୍ଯ୍ୟନ୍ତ ତାଙ୍କର ଯାତ୍ରାଟା ଆମମାନଙ୍କ ପାଇଁ ସୁଗମ ହେଇଯାଇଛି।
ଆମେ ପରକାଳରେ କେମିତି ରହିବୁ ସେ ବ୍ୟବସ୍ଥା ସେ କରିଛନ୍ତି ଏବଂ ଏଇ ଭବବନ୍ଧନରୁ ମୁକ୍ତ ହେବା ପାଇଁ ସେ ଯେଉଁ ଆମକୁ ଉପଦେଶ ପ୍ରଦାନ କରିଛନ୍ତି, ସେ ଉପଦେଶକୁ ଆଧାର କରି ଆମେ ଭବସାଗରରୁ ପାର ହେଉଛୁ, ବର୍ତ୍ତମାନ ମଧ୍ୟ ହେଉଛୁ ଆଉ ଭବିଷ୍ୟତରେ ମଧ୍ୟ ହେବୁ।
ଧନ୍ୟବାଦ।
ଧନ୍ୟବାଦ।
ସଭାପତି ଆଉ ଏ ସଂଘ
ଆଜି ଯେଉଁ ଉତ୍ସବ ହେଉଛି, ଯାହାକି ଆମେ ଦେଖିଲୁ ପୁରା ଭକ୍ତମାନେ ଶ୍ରଦ୍ଧାଳୁମାନଙ୍କର ସମାଗମ ରହିଛି ଆଉ ବହୁତ ଆଶା ଆକାଂକ୍ଷା ଧରିକି ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଜୟଗୁରୁଙ୍କ ପାଖରେ ଦୁଃଖ ଜଣେଇବେ ଏବଂ ତାଙ୍କ ଦୁଃଖ ବି ଲାଘବ ହେଉଛି କହୁଛନ୍ତି। ତା ବିଷୟରେ ଆପଣ କ'ଣ କହିବେ ଆପଣଙ୍କ ଅନୁଭୂତିରେ?
ଠାକୁର ସଦ୍ଗୁରୁ ସେ କହିଛନ୍ତି, କେବଳ ଏତିକି ମାତ୍ର ବିଶ୍ୱାସ ଥିବା ଆବଶ୍ୟକ, ମୁଁ ଆପଣଙ୍କୁ ହାତ ଧରି ମୁକ୍ତି ଭବନକୁ ନେଇଯିବି। ତେଣୁ ତାଙ୍କ ଉପରେ ବିଶ୍ୱାସ କଲେ ତାଙ୍କର ଅପାର କରୁଣାର ଆମେ ଗତିଲାଭ କରିପାରିବୁ ଏବଂ ସେ ଇହକାଳ ଆମେ ଯଦି ତାଙ୍କୁ ଦେଖିବୁ, ସେ ପରକାଳରେ ଆମକୁ ସହଯୋଗ କରିକି ଆମ ହାତ ଧରିକି ମୁକ୍ତିଭବନ ନେଇଯିବେ। ତେଣୁ ମଣିଷ ଶେଷ ସମୟରେ ସେ ଯାହା ଅନୁଭବ କରେ, ସେଥିପାଇଁ ସେ ସଦ୍ଗୁରୁ ଆଶ୍ରିତ। ତେଣୁ ସଦ୍ଗୁରୁଙ୍କୁ ଆଉ ତାଙ୍କ କଥା କ'ଣ କହିବି, ସେ ତ ସାଧନାର ରଥ ପୁରା ସେ ସାଧି ଦେଇଛନ୍ତି। ଆମେ ଖାଲି ତାଙ୍କୁ ଟିକିଏ ସୁଖ ପାଇଲେ, ଭଲ ପାଇଲେ ସେ ସମସ୍ତ କାର୍ଯ୍ୟ ସମ୍ପାଦନ କରିଦେବେ, କିଛି ଅସୁବିଧା ରହିବନି। ଯେତେ ଅସୁବିଧା ପଡ଼ିଲେ ମଧ୍ୟ ମୁଁ ହସ ହସ ବଦନରେ ତୁମ ସେବାରେ ନିରତ ରହିବି, ଏ କଥା ଠାକୁର କହିଛନ୍ତି। ଏଇ କଥା ଆମର ବାଣୀ ହେବା ଉଚିତ। ସମସ୍ତେ ଲକ୍ଷ୍ୟ କରିବା ଉଚିତ ଯେ ସେ ହସ ହସ ବଦନରେ ଆମକୁ ଚାହିଁ ରହିଛନ୍ତି। ତେଣୁ ତାଙ୍କ ଟିକିଏ ସେବା କଲେ ସେ ଯଦି ଆମର ଜୀବନର ସାର୍ଥକ ହୋଇପାରୁଛି, ତେଣୁ ଆମର ଆଉ କୁଣ୍ଠା କାହିଁକି? ଆମେ ତାଙ୍କ ଆଶ୍ରିତ। ଆମର ତ ଚାରି ପିଢ଼ି, ବୁଢ଼ୀମା ଥିଲେ, ବାପା ଅଛନ୍ତି, ମୁଁ, ପୁଅ, ଚାରି ପିଢ଼ି ଧରିକି ଆମର 44 ମସିହାରୁ, 1944 ମସିହାରୁ ସଂଘ ସ୍ଥାପିତ। ତେଣୁ 82 ବର୍ଷର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ତେଣୁ ଯାହା ହଉ, ଯେଉଁଭଳି ପ୍ରକାର ହେଉନା କାହିଁକି, ଭାଇ ଓ ମାଆମାନଙ୍କୁ ନିମନ୍ତ୍ରଣ କରି, ଠାକୁର ପରିଚାଳନାକୁ ନିମନ୍ତ୍ରଣ କରି ସୁରୁଖୁରୁରେ ସେବା ଆମେ କରିପାରୁଛୁ। ଏହା ହିଁ ଆମର ଲକ୍ଷ୍ୟ।
ଧନ୍ୟବାଦ।